ଶାସ୍ତ୍ର, ତତ୍ତ୍ୱ, ଇତିହାସ, ଧାର୍ମିକ ଭାବନା ଓ ଆଇନଗତ ଦାବି ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ ଓ ଗୁରୁତ୍ୱ। ଏହାକୁ ବନ୍ଦ କରିବା ଉଚିତ ନୁହେଁ। କୋଭିଡ ଲକଡାଉନ ପାଇଁ ଅନ୍ୟାନ୍ୟ ଧାର୍ମିକ ଉତ୍ସବ ବନ୍ଦ ହୋଇପାରେ, କିନ୍ତୁ ରଥଯାତ୍ରା ନୁହେଁ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର କିଭଳି ପୁନର୍ବିଚାର ହେବ, ସରକାର ସେ ପଦକ୍ଷେପ ନିଅନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୁରୀ ରଥଯାତ୍ରାର ମହତ୍ତ୍ୱ, ଏହାର ପ୍ରାସଙ୍ଗିକତା ଏବଂ ଅନ୍ୟାନ୍ୟ ଦିଗ ଉପରେ ଗଜପତି ଏହି ଚିଠିରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ଏପରିକି ନିର୍ଦ୍ଦିଷ୍ଟ ଦିନରେ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ କରିବା ଅନିବାର୍ଯ୍ୟ ବୋଲି ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସରେ ଉଲ୍ଲେଖ ରହିଥିବା ଗଜପତି ସୂଚାଇ ଦେଇଛନ୍ତି। ଏହା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1952ରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ। ସେହିଭଳି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1955 ଅନୁସାରେ ପରିଚାଳନା କମିଟି ରଥଯାତ୍ରା କରିବାକୁ ବାଧ୍ୟ ବୋଲି ଉଲ୍ଲେଖ ରହିଥିବା ଗଜପତି ଚିଠିରେ ଉଲ୍ଲେଖ କରିଛନ୍ତି। ଶାସ୍ତ୍ର, ତତ୍ତ୍ୱ, ଇତିହାସ, ଧାର୍ମିକ ଭାବନା ଓ ଆଇନଗତ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ ଓ ଗୁରୁତ୍ୱ। ଏହାକୁ ବନ୍ଦ କରିବା ଉଚିତ ନୁହେଁ। କୋଭିଡ ଲକଡାଉନ ପାଇଁ ଅନ୍ୟାନ୍ୟ ଧାର୍ମିକ ଉତ୍ସବ ବନ୍ଦ ହୋଇପାରେ, କିନ୍ତୁ ରଥଯାତ୍ରା ନୁହେଁ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର କିଭଳି ପୁନର୍ବିଚାର ହେବ, ସରକାର ସେ ପଦକ୍ଷେପ ନିଅନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୁରୀ ରଥଯାତ୍ରାର ମହତ୍ତ୍ୱ, ଏହାର ପ୍ରାସଙ୍ଗିକତା ଏବଂ ଅନ୍ୟାନ୍ୟ ଦିଗ ଉପରେ ଗଜପତି ଏହି ଚିଠିରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ଏପରିକି ନିର୍ଦ୍ଦିଷ୍ଟ ଦିନରେ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ କରିବା ଅନିବାର୍ଯ୍ୟ ବୋଲି ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସରେ ଉଲ୍ଲେଖ ରହିଥିବା ଗଜପତି ସୂଚାଇ ଦେଇଛନ୍ତି। ଏହା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1952ରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ। ସେହିଭଳି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1955 ଅନୁସାରେ ପରିଚାଳନା କମିଟି ରଥଯାତ୍ରା କରିବାକୁ ବାଧ୍ୟ ବୋଲି ଉଲ୍ଲେଖ ରହିଥିବା ଗଜପତି ଚିଠିରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଯଦି ଦେଖିବେ ତାହେଲେ ଆଉ ଖୁବ୍ କମ୍ ଦିନ ରହିଲା ରଥଯାତ୍ରାକୁ। 23 ତାରିଖରେ ରଥଯାତ୍ରା ଏବଂ ଆଜି ହେଲା 20 ତାରିଖ, ଏବଂ ଏହାରି ଭିତରେ ଗଜପତି ମହାରାଜଙ୍କର ମୁଖ୍ୟମନ୍ତ୍ରୀଙ୍କ ଏ ଚିଠି ବର୍ତ୍ତମାନ ସମୟରେ ଗୋଟିଏ ଆଶା ଦଉଛି କି ଯେ ନାଇଁ, ରଥଯାତ୍ରା ପାଇଁ କିଛି ବାଟ ଏବେ ବି ରହିଛି ବା କିଛି ନିଷ୍ପତ୍ତି ହୋଇପାରେ ରାଜ୍ୟ ସରକାରଙ୍କ ତରଫରୁ?
ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଦେଖିବା ଯଦି ତାହେଲେ ଯୋଉଭଳି ଭାବେ ଗତକାଲି ଯୋଉ ବୈଠକ ବସିଥିଲା ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର, ଏବଂ ଗଜପତି ମହାରାଜା ଅଧ୍ୟକ୍ଷ ଶ୍ରୀମନ୍ଦିର ପରିଚାଳନା କମିଟି ହିସାବରେ ଚିଠି ଲେଖିଛନ୍ତି ଏବଂ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଭାବନାକୁ, ନିଷ୍ପତ୍ତି, ଗତକାଲିର ନିର୍ଣ୍ଣୟକୁ ହିଁ ଏଠି ପ୍ରକାଶ କରାଯାଇଛି। ଯୋଉ ଚିଠିଟି ସେ ଲେଖିଛନ୍ତି, ଯୋଉ 3 ପୃଷ୍ଠାର ଚିଠି ଏବଂ ଏଥିରେ 6ଟି ପଏଣ୍ଟ ରହିଛି। ଗଜପତି ମହାରାଜା ଦର୍ଶାଇଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ୟୁନାନିମସଲି ଡିସାଇଡ କରିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଅପିଲ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ପୁଣି ହୁଅନ୍ତୁ, ରାଜ୍ୟ ସରକାର ଦ୍ୱାରସ୍ଥ ହୁଅନ୍ତୁ ଏବଂ ଏଇ ଯୋଉ ନିର୍ଦ୍ଦେଶର ପୁଣି ମୋଡିଫିକେସନ ବା ପରିବର୍ତ୍ତନ କରାଯାଉ, ଯାହା ସୁପ୍ରିମକୋର୍ଟ 18 ତାରିଖ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାର କାରଣ ମଧ୍ୟ ଦର୍ଶାଯାଇଛି ଯେ 6ଟି ପଏଣ୍ଟରେ ସବୁଠୁ ପ୍ରଥମ କାରଣ ଦର୍ଶାଯାଇଛି ଯେ ଶାସ୍ତ୍ର ଯାହା କହୁଛି ଯେ ରଥଯାତ୍ରା କାହିଁକି ହବା ଜରୁରୀ ଏବଂ ନିଜେ ହିଁ ମହାପ୍ରଭୁ ସେ କଥା ଉଲ୍ଲେଖ କରିଥିଲେ ଏବଂ ଯାହା ପୁରାଣରେ ବର୍ଣ୍ଣିତ ଅଛି ଏବଂ ଏଇ ଶାସ୍ତ୍ର ପୁରାଣକୁ ବିଶ୍ୱାସ କରି ହିଁ ତ ଏତେ ବର୍ଷର ପରମ୍ପରା ଚାଲିଛି। ତେଣୁ ସେ ଅନୁଯାୟୀ ରଥଯାତ୍ରା ହବା ବାଧ୍ୟବାଧକତା। ତା ସହିତ ଆଇନଗତ ଦୃଷ୍ଟିକୋଣ ମଧ୍ୟ ଯୋଉ କଥା ସେ କହିଛନ୍ତି ଯେ ରଥଯାତ୍ରା କରିବାକୁ ପରିଚାଳନା କମିଟି ଆଇନ ଦୃଷ୍ଟିକୋଣରୁ ବାଧ୍ୟ, ମ୍ୟାଣ୍ଡେଟୋରୀ ବୋଲି ଲେଖାଯାଇଛି, ଷ୍ଟାଟ୍ୟୁଟାରୀ ବାଉଣ୍ଡ। ଯେହେତୁ ପରିଚାଳନା କମିଟି ଯୋଉ ଆଇନ ରହିଛି 1952 ମସିହାର ରେକର୍ଡ ଅଫ ରାଇଟ୍ସ ର ଯୋଉ ପେଜ 69ରୁ 81 ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଛି ଏବଂ ଯାହାର ଆଇନଗତ ଗୋଟେ ପ୍ରକାର ଅଧିକାର ମିଳିଛି ଏବଂ ଆଇନଗତ ଭାବେ ବାଧ୍ୟ ପରିଚାଳନା ରଥଯାତ୍ରା କରିବା ପାଇଁ କି ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ କେବଳ ପୁରୀରେ କାହିଁକି, ଏ ଯୋଉ ପ୍ରଶ୍ନ ମଧ୍ୟ ଉଠିପାରେ, ତ ତାର ମଧ୍ୟ ଉତ୍ତର ରହିଛି ଏ ଚିଠିରେ। ଏକଥା ଦର୍ଶାଯାଇଛି ଯେ ପୁରୀ ହେଉଛି ମହାପ୍ରଭୁଙ୍କର ମୂଳ ପୀଠ, ବାସସ୍ଥାନ ଏବଂ ୟାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ସୁପ୍ରିମକୋର୍ଟ ନିଜେ ମଧ୍ୟ 1964 ମସିହାରେ ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚ ରହିଥିଲା, ସାମ୍ବିଧାନିକ ବେଞ୍ଚ ରହିଥିଲା, ରାଜା ବୀରକିଶୋର ଦେବ ଭର୍ସେସ ଷ୍ଟେଟ୍ ଅଫ ଓଡ଼ିଶାର ଯୋଉ ମାମଲା ହେଇଥିଲା, ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି, ସ୍ୱୀକାର କରିଛନ୍ତି ସୁପ୍ରିମକୋର୍ଟ ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ସ୍ପେଶାଲ ଟ୍ରିଟମେଣ୍ଟ ବା ସ୍ୱତନ୍ତ୍ର ସ୍ଥାନ ରହିଛି ପୁରୀ ଜଗନ୍ନାଥ ମନ୍ଦିରର। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ମାମଲା ଭାବେ ଏଇ କ୍ଷେତ୍ରରେ କୋଭିଡ ନିୟମକୁ ମାନିକି ମଧ୍ୟ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏକଥା ଦର୍ଶାଯାଇଛି ଯେ ପୁରୀରେ ଶ୍ରୀମନ୍ଦିରରେ ଏଭଳି ପରିସ୍ଥିତିରେ କେବେ ରଥଯାତ୍ରା ବନ୍ଦ ହେଇନାହିଁ। ପୂର୍ବରୁ କେବଳ ମୋଗଲ ଆକ୍ରମଣ ସମୟରେ 1600, 1700, 1800 ଶତାବ୍ଦୀରେ ହିଁ ରଥଯାତ୍ରା ବନ୍ଦ ହେଇଛି। କିନ୍ତୁ ତା ବାଦ କୌଣସି ବିପର୍ଯ୍ୟୟ ବେଳେ କୌଣସି ମହାମାରୀ ବେଳେ ରଥଯାତ୍ରା ବନ୍ଦ ହେଇନାହିଁ, ତେଣୁକରି କାହିଁକି ଆମେ କରୋନା ଆଗରେ ହାର ମାନିବା? ଏବଂ ଯେତେବେଳେ କି ସ୍ନାନ ପୂର୍ଣ୍ଣିମା ହେଇଥାଏ ସୁରୁଖୁରୁରେ, ସେ ଦୃଷ୍ଟିରୁ କୋଉଭଳି ଭାବେ ବିକଳ୍ପ ରଥଯାତ୍ରା ଭକ୍ତଙ୍କ ବିନା ହେଇପାରିବ? ପରିଚାଳନା କମିଟି 30 ମେରେ ଯୋଉ ପ୍ରସ୍ତାବ ଦେଇଥିଲା ସରକାରଙ୍କୁ, ଯାହାକୁ ମଧ୍ୟ କିଶନ କୁମାର ଯିଏକି ମୁଖ୍ୟ ପ୍ରଶାସକ ରହିଛନ୍ତି, ସେ ଆଇନ ବିଭାଗକୁ 5 ଜୁନରେ ଦେଇଥିଲେ, ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି ଯେ 30 ମେରେ ଯୋଉ କଥା କରାଯାଇଥିଲା ଯେ without congregation of general public and with the state government taking appropriate steps to prevent spread of COVID, ତ କୋଭିଡ ର କେମିତି ଏଥିରେ ସଂକ୍ରମଣ ହବନି, ତାକୁ ଧ୍ୟାନ ରଖି ମଧ୍ୟ ରଥଯାତ୍ରା ବିନା ଭକ୍ତରେ ହେଇପାରିବ, ତାକୁ ମଧ୍ୟ ସରକାର ଧ୍ୟାନକୁ ନିଅନ୍ତୁ ଏବଂ ତୁରନ୍ତ ସୁପ୍ରିମକୋର୍ଟକୁ ଯାଇକରି ଏକଥାକୁ ମଧ୍ୟ ଦର୍ଶାନ୍ତୁ ଯେ ରଥଯାତ୍ରା କେମିତି ପଦକ୍ଷେପ ହେଇପାରିବ। ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଅନୁରୋଧ କରିଛନ୍ତି, ଏହାର ପୁନର୍ବିଚାର ପାଇଁ ସରକାର ପଦକ୍ଷେପ ନେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଅନୁରୋଧ କରିଛନ୍ତି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ ଏସବୁ ଦୃଷ୍ଟିକୋଣରୁ, ଏ ପ୍ରାୟ 6ଟି ପଏଣ୍ଟ ଦୃଷ୍ଟିକୋଣରୁ ଦର୍ଶାଯାଇଛି, ଗଜପତି ମହାରାଜା ଦର୍ଶାଇଛନ୍ତି ଯେ ସରକାର ଯାଇକି ସୁପ୍ରିମକୋର୍ଟରେ ପୁଣି ଥରେ ଅନୁରୋଧ କରନ୍ତୁ ଯେ ୟା ମାମଲାର ପୁନର୍ବିଚାର କରାଯାଉ ଏବଂ ଯେହେତୁ ସମୟ ଅତି କମ, ତୁରନ୍ତ ପଦକ୍ଷେପ ନେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯୋଉଥିରେ କି ଏ ବିଷୟରେ ବିଶଦ ଭାବେ ଉଲ୍ଲେଖ ସେ କରିଛନ୍ତି। ସୁପ୍ରିୟା।
ଏବଂ ରାଧାମାଧବ, ଇଏ ଆଉ ଗୋଟେ ଆଶା ଆଶଙ୍କା ଭିତରେ ମଧ୍ୟ ଆମେ ସମସ୍ତେ ବର୍ତ୍ତମାନ ସମୟରେ ରହିଛେ ଯେ ରଥଯାତ୍ରା ହେବ ନା ନାହିଁ, କାହିଁକିନା ଏଭଳି ଏକ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ରଥଯାତ୍ରା ହେବ ନାହିଁ ଏବଂ 8ଟି ପିଟିସନ ଅଲରେଡି ରହିଛି ସୁପ୍ରିମକୋର୍ଟରେ, ତାର ଭାଗ୍ୟ ଭବିଷ୍ୟତ କଣ ହେବ, ଯେହେତୁ ଗ୍ରୀଷ୍ମ ଅବକାଶ ମଧ୍ୟ ଚାଲିଛି, ଇଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ଏଠାରେ ଉଠୁଛି ଯେ କିଭଳି ଭାବରେ ଶୁଣାଣି ହେବ ଏବଂ ରାଜ୍ୟ ସରକାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଯିବେ କି ଗଜପତିଙ୍କ କହିବା ଅନୁସାରେ?
ଦେଖନ୍ତୁ, ସ୍ଥିତି ତାହିଁ ଧୀରେ ଧୀରେ ଉତ୍ପନ୍ନ ହେଲାଣି। ଗୋଟେ ପଟ ଭକ୍ତଙ୍କ ଚାପ, ଭକ୍ତଙ୍କର ଭାବନା ଯାହା ରହିଛି, କାହିଁକିନା ଆସ୍ଥା, ବିଶ୍ୱାସ ଏବଂ ଆବେଗରେ ହିଁ ଧର୍ମ ଚାଲେ, ତ ସେଇ ଦୃଷ୍ଟିରୁ ଭକ୍ତଙ୍କର ହିସାବରେ ଯୋଉ ପ୍ରକାର ଚାପ ରହିଛି ଏବଂ ତା ସହିତ ଆଇନଗତ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ଧର୍ମ ଦୃଷ୍ଟିକୋଣରୁ ଗଜପତି ମହାରାଜ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଇ ଦୃଷ୍ଟିରୁ ଆଇନଗତ ଭାବେ ଯେତେବେଳେ ବାଧ୍ୟ ରଥଯାତ୍ରା କରିବା ପାଇଁ ଆପଣ କେମିତି କରିବେ, କୋଭିଡର ନିୟମ କେମିତି ପାଳନ କରାଯିବ, ଯାହାର ଝଲକ ଆମେ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ଦେଖିଛେ। ତାପରେ ମଧ୍ୟ ସରକାର ବି ପଦକ୍ଷେପ ଆରମ୍ଭ କରିଦେଇଥିଲେ ଯେ ବିନା ଭକ୍ତରେ କୋଭିଡ ନିୟମକୁ ମାନି ରଥଯାତ୍ରା କରିବା ପାଇଁ, କିନ୍ତୁ କାହିଁକି କେମିତି ସୁପ୍ରିମକୋର୍ଟ ଆଗରେ ସଠିକ ଯୁକ୍ତି ଉପସ୍ଥାପନ କରାଗଲା ନାହିଁ, ମୁଖ୍ୟ ପ୍ରଶାସକଙ୍କର ଚିଠିର ଉଲ୍ଲେଖ କରାଗଲା ନାହିଁ, ପରିଚାଳନା କମିଟିର ସୁପାରିଶକୁ ଉଲ୍ଲେଖ କରାଗଲା ନାହିଁ, ତାହା ହିଁ ସନ୍ଦେହ ବଢେଇଛି। କିନ୍ତୁ ଏବେ ମଧ୍ୟ ସ୍କୋପ ରହିଛି, ସୁଯୋଗ ରହିଛି। 8ଟି ପିଟିସନ ହେଇଛି ମୋଡିଫିକେସନ ପାଇଁ। ତା ସହିତ ଗଜପତି ମହାରାଜାଙ୍କ ଚିଠି ନିଶ୍ଚିତ ଭାବରେ ଏ ପୁରା ରଥଯାତ୍ରା ପ୍ରସଙ୍ଗକୁ ମୋଡ ବଦଳାଇ ଦେବାକୁ ଗୋଟେ ପ୍ରକାର ବଳ ଦେଇଛି ବୋଲି କୁହାଯାଇ ପାରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଲ୍ ସରକାରଙ୍କ କୋର୍ଟରେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ କଡା ନିଷ୍ପତ୍ତି ନେବା ଦରକାର, ଯେହେତୁ ଏଇ ପ୍ରକାରର ନିର୍ଣ୍ଣୟ ଗଜପତି ମହାରାଜାଙ୍କ ପକ୍ଷରୁ, ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ, ତମାମ ସେବାୟତଙ୍କ ପକ୍ଷରୁ ଏବଂ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପକ୍ଷରୁ ପ୍ରସ୍ତାବ ଆସିଲାଣି ଯେ ଏହାର ପୁନର୍ବିଚାର କରାଯାଉ। ସୁପ୍ରିମକୋର୍ଟକୁ ଅନ୍ଧାର ରଖିକି ଯୋଉ ପ୍ରକାର ନିର୍ଣ୍ଣୟ ଆସିଲା, ତାହା ବର୍ତ୍ତମାନ ସମୟରେ ଆଦୌ ଗ୍ରହଣୀୟ ନୁହେଁ। ଯଦି ଟ୍ରେନ, ବସ୍, ମାର୍କେଟ, ମଲ୍ ସବୁ ଚାଲିପାରୁଛି, ତାହେଲେ କୌଣସି ପ୍ରକାର ରଥଯାତ୍ରା କେମିତି ଆମେ କଟକଣା ଭିତରେ କରିପାରିବା, ତାର ବାଟ ସରକାର ବାହାର କରନ୍ତୁ ଏବଂ ସେ ବାଟକୁ ଆଉ ଟିକେ ସୁଗମ କରିବାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ 10ଟି ପଏଣ୍ଟରେ ଯୋଉ କଥା ଦର୍ଶାଇଥିଲେ ପରିଚାଳନା କମିଟି ଯେ କିଭଳି ଭାବେ ଭକ୍ତ ଶୂନ୍ୟ କରିକିରି ଯଥେଷ୍ଟ କଟକଣା ଭିତରେ ପୁରୀକୁ କାହାକୁ ଆସିବାକୁ ନ ଦେଇକି ମଧ୍ୟ ରଥଯାତ୍ରା ସମ୍ଭବ ହେଇପାରିବ। ଯଦି ଆମେ ଲୋକମାନେ ସହଯୋଗ କଲେ ସ୍ନାନ ପୂର୍ଣ୍ଣିମା ହେଇପାରିଲା, ତାହେଲେ ଅତି କମ ସେବାୟତଙ୍କୁ ନେଇକିରି, ପୋଲିସକୁ ନେଇକିରି, ଯେମିତି ଗଜପତି ମହାରାଜାଙ୍କର ମଧ୍ୟ ଯୋଉ କଥା ଯୁକ୍ତି ମଧ୍ୟ ରହୁଛି ବିଭିନ୍ନ ସମୟରେ ଯେ ଯଦି ସାଧାରଣ ରଥଯାତ୍ରାର ଆୟୋଜନ ପାଇଁ କି ଏତେ ବ୍ୟାପକ ଆୟୋଜନ କରାଯାଉଥିଲା, ତାର ଅଧା ଆୟୋଜନରେ ମଧ୍ୟ, ସ୍ୱାଭାବିକ ରଥଯାତ୍ରା ଠାରୁ ଅଧା ଆୟୋଜନରେ ମଧ୍ୟ ଏଥରର କୋଭିଡ ରଥଯାତ୍ରା ସମ୍ଭବ ହେଇପାରିବ। ତ ସେ ଦୃଷ୍ଟିରୁ ମଧ୍ୟ ବର୍ତ୍ତମାନ ବଲ୍ ସରକାରଙ୍କ କୋର୍ଟରେ। ଦେଖିବାର କଥା ହେଉଛି ଏତେ ପଟୁ ଚାପ ପଡିଲା ପରେ ସରକାର କିଭଳି ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି ନା ନାହିଁ।
ଏବଂ ରାଧାମାଧବ, ଯଦି ଆପଣ ଦେଖିବେ ତାହେଲେ এই ଚିଠିରେ ଗଜପତି ମହାରାଜ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଦିନରେ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ କରିବା ଅନିବାର୍ଯ୍ୟ ବୋଲି ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସରେ ଉଲ୍ଲେଖ ରହିଛି ଏବଂ ଏହା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ, ଯେମିତିକି ପୂର୍ବରୁ ଆପଣ କହୁଥିଲେ, 1952ରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ରହିଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ 1955 ଅନୁସାରେ ପରିଚାଳନା କମିଟି ରଥଯାତ୍ରା କରିବାକୁ ବାଧ୍ୟ ବୋଲି ଉଲ୍ଲେଖ ରହିଥିବା ଗଜପତି ମହାରାଜ ଚିଠିରେ ଉଲ୍ଲେଖ ରଖିଛନ୍ତି ଏବଂ ସ୍ୱତନ୍ତ୍ର ମାମଲା ଭାବରେ କୋଭିଡ ଗାଇଡଲାଇନକୁ ମାନି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନେବେ କି, ଇଏ ଗୋଟେ ଆଶା ମଧ୍ୟ ଏଠି ଉଜ୍ଜୀବିତ ରହିଛି ରାଧାମାଧବ।
ଦେଖନ୍ତୁ, ଯେହେତୁ ଇଏ ହଉଛି ମହାପ୍ରଭୁଙ୍କର ମୂଳ ପୀଠ ଏବଂ ଯୋଉଭଳି ଭାବେ ମହାପ୍ରଭୁ ତାଙ୍କର ଆବିର୍ଭାବ ସ୍ଥାନକୁ, ଜନ୍ମସ୍ଥାନକୁ ଯାଆନ୍ତି ରଥଯାତ୍ରାରେ, ଯାହାକୁ ଆମେ ମହାବେଦୀ ବୋଲି ମଧ୍ୟ କହିଥାଉ, ତ ସେ ଦୃଷ୍ଟିକୋଣରୁ ବିଚାର କରାଯାଇ ନିଶ୍ଚିତ ଭାବରେ ଏକ ସ୍ପେଶାଲ କେସ୍ ଭାବରେ ଟ୍ରିଟମେଣ୍ଟ କରାଯିବା ପାଇଁ ଗଜପତି ମହାରାଜ ଚିଠି ଲେଖିଛନ୍ତି। ଏକଥା ଦର୍ଶାଇଛନ୍ତି, ଯଦି ସୁପ୍ରିମକୋର୍ଟ ନିଜେ ସ୍ୱୀକାର କରିସାରିଛନ୍ତି ପୂର୍ବର 1964 ମସିହା ମାମଲାରେ ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରିକ୍ୱାର୍ସ ସ୍ପେଶାଲ ଟ୍ରିଟମେଣ୍ଟ ବୋଲି, ଯଦି ଇଏ ସ୍ୱତନ୍ତ୍ର ସ୍ଥାନ, ସ୍ପେଶାଲ ଟ୍ରିଟମେଣ୍ଟ ଆବଶ୍ୟକ, ତାହେଲେ ସେ କ୍ଷେତ୍ରରେ ନିଷ୍ପତ୍ତି ମଧ୍ୟ ସ୍ୱତନ୍ତ୍ର ହବା ଦରକାର। ଆପଣ ଦିଲ୍ଲୀ ଜଗନ୍ନାଥ ମନ୍ଦିର, ଅହମ୍ମଦାବାଦ ଜଗନ୍ନାଥ ମନ୍ଦିର, ଅନ୍ୟ କୌଣସି ରାଜ୍ୟର ଜଗନ୍ନାଥ ମନ୍ଦିର ସହିତ ଏଇ ଜଗନ୍ନାଥ ମନ୍ଦିରକୁ କେବେ ତୁଳନା କରିପାରିବେ?
ନାହିଁ। କିଏ କିଭଳି ବିଚିତ୍ର ପରିସ୍ଥିତି ସୃଷ୍ଟି ହବ ଯେ ଓଡିଶା ବାହାରେ ବିଭିନ୍ନ ଜଗନ୍ନାଥ ମନ୍ଦିର ରଥଯାତ୍ରା ହଉଥିବ, କିନ୍ତୁ ମୂଳ ପୀଠରେ ଯୋଉଠି ମହାପ୍ରଭୁଙ୍କର ବାସସ୍ଥାନ, ଯୋଉଠି ଆମେ ତାଙ୍କୁ ଜୀବନ୍ତ ଠାକୁର ବୋଲି ଭାବୁଛେ ଓ ଜଗନ୍ନାଥ ଧର୍ମ, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକମାନଙ୍କର ଏ ପ୍ରକାର ଧାର୍ମିକ ବିଶ୍ୱାସ ରହିଛି, ସେଠି କିନ୍ତୁ ରଥଯାତ୍ରା ହବନି। ଏ ପ୍ରକାର ଏକ ବିଭ୍ରାଟ କେମିତି ହେଇପାରେ, ଯାହା ମଧ୍ୟ ଆଇନଗତ ଭାବେ ଆଦୌ ସିଦ୍ଧ ନୁହେଁ। ଯୋଉ କଥା ଗଜପତି ମହାରାଜ ଦର୍ଶାଇଛନ୍ତି ଯେ ଯୋଉ କଥା ରେକର୍ଡ ଅଫ ରାଇଟ୍ସ କହୁଛି, ଯୋଉ କଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଆଇନ କହୁଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଇନ କହୁଛି, ତ ତାକୁ କେମିତି ଭାବେ ଆମେ ଉଲ୍ଲଂଘନ କରିବା? ତ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକାର ନିର୍ଣ୍ଣୟ ହୋଇଛି ସୁପ୍ରିମକୋର୍ଟର, ସୁପ୍ରିମକୋର୍ଟ ଆଗରେ ସଠିକ ତଥ୍ୟ, ସଠିକ ଯୁକ୍ତି ଉପସ୍ଥାପନ କରାଯାଇ ନାହିଁ। ତ ଏବେ ମଧ୍ୟ ସ୍କୋପ ରହିଛି, ଯୋଉ କଥା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ, ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ଏ ନେଇକି ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ସୁପ୍ରିମକୋର୍ଟକୁ ଆପ୍ରୋଚ କରାଯାଉ ଏବଂ ଏ ନେଇକି ଏଇ ଯୋଉ ପ୍ରକାର ନିର୍ଣ୍ଣୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକି ମଧ୍ୟ ଏକ ଅନ୍ତରୀଣ ନିର୍ଦ୍ଦେଶ, କାରଣ ଏ ମାମଲାର ଚୂଡ଼ାନ୍ତ ଫଇସଲା ହେଇନାହିଁ, ସେ ଅନ୍ତରୀଣ ନିର୍ଦ୍ଦେଶର ପାର୍ସିଆଲ ମୋଡିଫିକେସନ ପାଇଁ କି ତୁରନ୍ତ ସରକାର ଯାଇକି ସୁପ୍ରିମକୋର୍ଟକୁ ଆପ୍ରୋଚ କରନ୍ତୁ, ତା ଗଜପତି ମହାରାଜ ଚିଠି ଲେଖିଛନ୍ତି। ଯେହେତୁ ଇଏ ହେଉଛି ମୂଳ ପୀଠ ଏବଂ ଏହାର ବିକଳ୍ପ ମଧ୍ୟ କିଛି ନାହିଁ, ଆପଣ ରଥଯାତ୍ରା ନହେଲେ କଣ ହେଇପାରିବ, କଣ ତା ପାଇଁ ମଧ୍ୟ ଗୋଟେ ପ୍ରକାର ତା ମଧ୍ୟ ଏକ ବଡ ମୁଣ୍ଡବିନ୍ଧାର କାରଣ ହେଇଛି, କାହିଁକିନା ଯେହେତୁ ପୂର୍ବରୁ କେବେ ନଜିର ନାହିଁ ଏବଂ ପୂର୍ବର କୌଣସି ପ୍ରକାର ଶାସ୍ତ୍ରରେ ଉଲ୍ଲେଖ ନାହିଁ, ତ କଣ ହବ ରଥଯାତ୍ରା ନହେଲେ, କିଭଳି ଭାବେ ଆପଣ ରୀତିନୀତିକୁ ବଞ୍ଚେଇ ରଖିବେ? କାରଣ ମହାପ୍ରଭୁ ବର୍ତ୍ତମାନ ଅଣସର ପିଣ୍ଡିରେ ରହିଛନ୍ତି, ତ କିଭଳି ଭାବେ ରତ୍ନ ସିଂହାସନକୁ ଯିବେ, କେମିତି ତମାମ ନୀତିକାନ୍ତି ହବ, ଇଏ ଏକ ବଡ ଦୁବିଧାର, ବଡ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି କରିଛି। କାହିଁକିନା ଏଇ ନେଇକି ନା ତ ଶାସ୍ତ୍ର ଉଲ୍ଲେଖ ରହିଛି, ନା ପୂର୍ବର ପରମ୍ପରା ରହିଛି, ଯାହା ମଧ୍ୟ ଗଜପତି ମହାରାଜ ଉଲ୍ଲେଖ କରିଛନ୍ତି। ତ ସେ ଦୃଷ୍ଟିରୁ ରଥଯାତ୍ରା ହବାର ଏକ ବାଧ୍ୟବାଧକତା ରହିଛି। କିନ୍ତୁ ହଁ, କୋଭିଡର ସଂକ୍ରମଣର ଯୋଉ ଭୟ ଆଶଙ୍କା ରହିଛି ବା ନିୟମ ରହିଛି, ତାକୁ ମଧ୍ୟ ପାଳନ କରାଯିବା ଦରକାର, ଯାହା ପୂର୍ବରୁ ମଧ୍ୟ ପରିଚାଳନା କମିଟି ଉଲ୍ଲେଖ କରିଥିଲେ ଯେ କୋଭିଡରୁ ବର୍ତ୍ତିବା ମଧ୍ୟ ଜରୁରୀ, ରଥଯାତ୍ରା ବି ଜରୁରୀ। ତ ସେ ଦୃଷ୍ଟିରୁ କେମିତି ମିଡିଲ ପାଥ ବା ମଝି ରାସ୍ତା ବାହାର କରାଯାଇ ପାରିବ, ଉଭୟର ଏକ ସଂଯୋଗରେ କେମିତି ରଥଯାତ୍ରା ହେଇପାରିବ ନିୟମକୁ ମାନିକିରି, ଏବଂ ପୂର୍ବ ରଥଯାତ୍ରାଠୁ ଭିନ୍ନ ହବ, ଲୋକେ ଆସିବେ ନାହିଁ, ଘରେ ଟିଭି ଦେଖିବେ, ପୁରୀରେ ଗୋଟେ ପ୍ରକାର କଟକଣା ଜାରି କରାଯିବ, ବଡ଼ଦାଣ୍ଡକୁ ଜନମାନବ ଶୂନ୍ୟ କରାଯିବ, କେବଳ ପୋଲିସ ସେବାୟତ ରହିବେ ଏବଂ ପୂର୍ବ ରଥଯାତ୍ରା ଠାରୁ ମଧ୍ୟ ବେଶ କମ ସଂଖ୍ୟକ ସେବାୟତ ରହିବେ, ଯୋଉମାନଙ୍କର କି ପୂର୍ବରୁ କୋଭିଡ ଟେଷ୍ଟ କରାଯାଇଛି। ତ ଯଥେଷ୍ଟ କଟକଣା ଭିତରେ ରଥଯାତ୍ରା ସମ୍ଭବ ହେଇପାରିବ, ସେ କଥାକୁ ପୁଣି ଥରେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି। ସୁପ୍ରିୟା।
ଏବଂ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର, ତା ଉପରେ ନଜର ରହିବ। ରାଧାମାଧବ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଗଜପତି ମହାରାଜଙ୍କର ଏ ଚିଠି କୋଉଠି ନା କୋଉଠି ସେ ଆଶାକୁ ଉଜ୍ଜୀବିତ ରଖିଛି ଆମ ସମସ୍ତଙ୍କ ଭିତରେ ଯେ ରଥଯାତ୍ରା ହେବ ବା ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଆଉ କିଛି ନିର୍ଦ୍ଦେଶ ଆସିବ କି, ପୁଣି ଥରେ ରିଭ୍ୟୁ ପିଟିସନ ଦାଖଲ କରାଯିବ କି? ଅଲରେଡି 8ଟି ପିଟିସନ ମଧ୍ୟ ରହିଛି ସୁପ୍ରିମକୋର୍ଟରେ, ତ ଏ ଉପରେ ନଜର ମଧ୍ୟ ରହିଛି ସମସ୍ତଙ୍କର।